ଏବେ ହେଇଗଲା ପୁରା ଡିଟୋ ସୋନ୍ ପାଁପଡି। ଡିଟୋ କ'ଣ, ସୋନ୍ ପାଁପଡି ତିଆରି ହେଉଛି। ଆଉ ତ ସାଙ୍ଗମାନେ, ହୁଏତ ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବେଶୀ ମଜାମସ୍ତି ଦେଖିବା ପାଇଁ ମିଳି ନପାରେ, କାହିଁକିନା ଆମେ ଆଜି ସକାଳେ ସକାଳେ ଭାବିଲୁ କି ଆଜି କ'ଣ ଭିଡ଼ିଓ ହେବ, କ'ଣ ଭିଡ଼ିଓ ହେବ। ତ ମୁଁ କହିଲି କି ଚାଲ ଆଜି ସୋନ୍ ପାଁପଡି ବନେଇବା। କିନ୍ତୁ ଘରେ ସମସ୍ତେ କହିଲେ କି ସୋନ୍ ପାଁପଡି ବନେଇବା କାଳେ ବହୁତ କଷ୍ଟ, ସେ ହେବ ନାହିଁ, ଏମିତି ହେଇଯିବ, ସେମିତି ହେଇଯିବ। ତ ମୁଁ କହିଲି କି ନାଇଁ, ମୁଁ ବନେଇଦେବି। ତ ଏଇ କଥାରେ ଆଜି ସମସ୍ତେ ମୋ ସାଥିରେ ଗୋଟେ ଚ୍ୟାଲେଞ୍ଜ ରଖିଛନ୍ତି ହେଲା, ବିଶେଷ କରିକି ସଞ୍ଜୁ ରଖିଛନ୍ତି ହେଲା। ଚ୍ୟାଲେଞ୍ଜଟା ହେଉଛି ଏଇଆ ଯେ ଯଦି ମୁଁ ସୋନ୍ ପାଁପଡି ବନେଇଦେଲି ତାହେଲେ ଠିକ୍ ଅଛି, ଯଦି ବନେଇ ନ ପାରିଲି ତାହେଲେ ମୋତେ ଆଜି ଦିନ ସାରା ଉପାସ ରହିବାକୁ ହବ, ମୋତେ ଖାଇତେ ଦେବେନି ହେଲା। ତ ସେଇଥିପାଇଁ ମୁଁ ଏ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଛି, କାହିଁକି ନା मर्द को कभी दर्द नहीं होता, हम झुकेंगे नहीं, हम सोन पापड़ी बना के दिखाएंगे साला। ତ ଏଇ ଖୁସିରେ ଆପଣ ସମସ୍ତେ ଭିଡ଼ିଓକୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯେମିତିକି ମୋ ହିମ୍ମତ ବଢ଼ିଯିବ ହେଲା। ତ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଟିକେ ଆଶୀର୍ବାଦ ନେଇ ନେବା, ନହେଲେ ଉପାସ ରହିବାକୁ ପଡ଼ିବ।
No, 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 no.
ମୁଣ୍ଡରେ କରୁନି।
ହଁ, କରିଛି।
ଦାଢ଼ିରେ ମାରୁଛୁ।
କରିଛି।
ଏ ମୁଁ ଜିତିବି। ଏ କାକି ବି ଆଉଛନ୍ତି। କାକି, ଆଶୀର୍ବାଦ ଦବ କି? ଆଶୀର୍ବାଦ ଦବ ମତେ? ମତେ ଆଶୀର୍ବାଦ ଟିକେ ଦେଲ, ଦେଲ, ଦେଲ।
ଦୌଡ଼ିଲେ, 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 ଦୌଡ଼ିଲେ।
ଏ ମତେ ଆଶୀର୍ବାଦ ବୁରାର ଦେବେ କହୁଛନ୍ତି।
ଆଉ ଧରିବନି, ସେ ବୁରାରୁ ଭରିଦେବେ।
ମୁଁ ଆଜି ସୋନପାପଡ଼ି ବନେଇବା ଚ୍ୟାଲେଞ୍ଜ ଦେଇଛି। ଯଦି ବନେଇଦେଲି ଠିକ ଅଛି, ଯଦି ନ ବନେଇ ପାରିଲି ମତେ ପରା ଖାଇତେ ଦେବେନି, ଦିନ ସାରା ଉପାସ ରଖିବି। ସେଇଥିପାଇଁ ଆଶୀର୍ବାଦ ନଉଛି। ଦିଅ, ଆଉ ଟିକେ ଦିଅ, ପକେଟ ଟଙ୍କା ନେଇଯାଏ। ଆଉ ଚାଲ, ଆଉ ବେଶୀ ମଜାମସ୍ତି ନାହିଁ ଆଜି ଭିଡ଼ିଓରେ। ହୁଏତ ବେଶୀ ମଜାମସ୍ତି ମିଳି ନପାରେ ସେମାନେ ହେଲା, କାହିଁକି ନା ଟିକେ ବନିବା କେବେ ବନିନେ, ଫାର୍ଷ୍ଟ ଟାଇମ୍ ବନଉଛି, କାଳେ ଯଦି ଭୁଲଭାଲ ହେଇଯିବ। ଟିକେ ମଜା କରୁ କରୁ ଦିନ ସାରା ଉପାସ ରହିତେ ହେବ। ଚାଲ ଫଟାଫଟ। ଆଉ ଏ ସୁନପାମ୍ପୁଡ଼ି ସାଙ୍ଗମାନେ ଚୁଲିରେ ହବନି, ଗ୍ୟାସ୍ରେ ହବ, କାହିଁକି ନା ନିଆଁର ଆଞ୍ଚ ଗୋଟେ ଲେବୁଲରେ ରହିବା ଦରକାର। ଆଉ କ'ଣ କ'ଣ ଆମେ ସୁନପାମ୍ପୁଡ଼ି ପାଇଁ ନେଇଛୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏତିକି ଜିନିଷ ଆମେ ନେଇଛୁ। ମୁଁ କେଉଁଟା କେତେ ପରିମାଣରେ ନେଇଛୁ ସେଇଟା ବି କହିଦେଉଛି। ଚିନି ନେଇଛୁ 200 ଗ୍ରାମ, ଆଉ ଇଏ ମଇଦା ଆଉ ବେସନ, ଅଳ୍ପ ଟିକେ ବେସନ ମଇଦା ଏ ଦୁଇଟା ମିଶିକିରି ନେଇଛୁ 200 ଗ୍ରାମ। ଆଉ ଇଏ ଅଳ୍ପ ଟିକେ ଘିଅ ନେଇଛୁ। ଘିଅଟା ଏତେ ଲାଗିବନି, କମ୍ ଲାଗିବ, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତାପରେ ଏଇଟା ହେଉଛି କ'ଣ, ଗରମ ମସଲା, ମାନେ ଅଳେଇଚ ଗୁଣ୍ଡ। ତ ଏତିକି ଜିନିଷ ନେଇଛୁ, ଏତିକିରେ ହିଁ ଆମ ସୁନପାମ୍ପୁଡ଼ି ଆଜି ତିଆରି ହେବ। ତ ସାଙ୍ଗମାନେ, ସୁନପାମ୍ପୁଡ଼ି ତ ମୁଁ ବନେଇବି, କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ଦରକାର, ବର୍ତ୍ତମାନ ଯେଉଁଟା ତିଆରି ହେବ ସେଇଟା ସଞ୍ଜୁ ବି ବନେଇ ପାରିବେ ହେଲା, ଯେ କେହି ବନେଇ ପାରିବେ। ତ ସେଇଥିପାଇଁ ଏଇଟା ସେ ବନେଇବେ, କାହିଁକିନା ମୋବାଇଲ ମୋତେ ଧରିବା ପାଇଁ ପଡ଼ିବ। ତାପରେ ଯେଉଁଟା ତାଙ୍କ ଦ୍ୱାରା ହେବନି, କାହିଁକିନା ଚ୍ୟାଲେଞ୍ଜଟା ମୁଁ ନେଇଛି ନା, ତ ଯେଉଁଠି ଟିକେ ଖରାପ ହେଇଯିବାର ଚାନ୍ସେସ୍ ଅଛି ସେଇଠି ମୁଁ ବନେଇବି, କ୍ୟାମେରା ସେତେବେଳେ ସିଏ ଧରିବେ ହେଲା କି। ତ ବର୍ତ୍ତମାନ ସଞ୍ଜୁ ବନେଇବେ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ ହେବ। ଗ୍ୟାସ୍ ଏକଦମ ପୁରା ଲୋ ରଖ, ପୁରା ଲୋ, ଆହୁରି ଥାଉ, ବାସ୍ ଉଠାଅ। ଏ ମଝିରେ ଗ୍ୟାସ୍ ବଢ଼େଇବନି, ନହେଲେ ମୋତେ ଉପାସ ରଖିବା ପ୍ଲାନ୍ କରିବନି। ବାପା ବି ଆସିକି ବସିଗଲେଣି। ତାପରେ ଘିଅ ଦିଅ, 2 ଚାମଚ ଘିଅ ଦେବ, ବାସ୍। ଆଉ ଚାମଚି ଦିଅ, ବାସ୍ ଥାଉ, ଆଉ ବେଶୀ ନା, ଉଠେଇ ନିଅ। ତାପରେ ବେସନ ଆଉ ମଇଦା ଢାଳିଦେବା ସେଥିରେ। ହଁ, ଢାଳି ଦିଅ, ଆଉ ଝାଡ଼ନି, ତମେ ଚଟୁ ଧର, ଘାଣ୍ଟ ଘାଣ୍ଟ ଏମିତିଆ ତାକୁ 6-7 ମିନିଟ୍ ଖଣ୍ଡେ ଘାଣ୍ଟ। କଡ଼େଇ ଗରମ ହେଇଛି ନା? ଆଙ୍ଗୁଳି ମାରି ଦେଖ। ହଁ, ଟିକେ ହେଇଛି, ବେଶୀ ହେଇନାହିଁ, ଅଳ୍ପ ହେଇଛି। ସେମିତି ନାଡ଼ୁଥାଉ, 7-8 ମିନିଟ୍ ଖଣ୍ଡେ ଲାଗିବ ଟାଇମ୍। କାକି ବି ଆସିଗଲେଣି ଦେଖିବା ପାଇଁ। ଆଉ ଟିକେ ଓଢ଼ଣା ଦିଅ, ବାପା ଏଇଠି ବଇଛନ୍ତି। ପଳେଇଗଲେ। ଆସ ଆସ ଆସ, ସୁନପାପଡ଼ି ହେଇଗଲା। ଏବେ ଆଉ ଚାମଚିଏ ଘିଅ ପକେଇଦେବା, ବାସ୍। ତାପରେ ସେ ଏଲାଇଚି ଗୁଣ୍ଡ ବି ପକେଇ ଦିଅ, ଅଳେଇଚ ଗୁଣ୍ଡ ବି ପକେଇଦେବା, ବାସ୍। ଏବେ ତାକୁ ଆଉ 4-5 ମିନିଟ୍ ଘାଣ୍ଟ। ଏବେ ଗ୍ୟାସଟା ବନ୍ଦ କରିଦିଅ। କଲ। ଏବେ କିଛି ସମୟ ଏମିତିଆ ନାଡ଼ୁଥାଉ, ଟିକେ ଥଣ୍ଡା ହେଇଯାଉ। ତ ଏବେ ଦେଖିପାରୁଥିବେ ସେମାନେ, ପୁରା 10 ମିନିଟ୍ ଲାଗିଲା ଆମକୁ। 10 ମିନିଟ୍ ପରେ କେମିତି ଆଜ୍ଞା କଲର୍ ପୁରା ଚେଞ୍ଜ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ତାକୁ ଛାଣିଦେବା। ତ ଆସ୍ତେ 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 ଏମିତିଆ ଛାଣିବା ପାଇଁ ପଡ଼ିବ। ତ ଫାଇନାଲି ଏବେ ମଇଦା ଆଉ ବେସନ ଆଉ ଘିଅର କାମ ସରିଲା। ଏବେ ଆସିଲା ଚିନିର କାମ, ଯେଉଁଟାକି ମେନ୍ ପଏଣ୍ଟ। ତ ସେ ପାଇଁ ସେ ଚିନିଟା, ଚିନି ପାକଟା କଡ଼େଇରେ ବନେଇବାନି, ଏଇ ଷ୍ଟିଲ୍ ବେଲାଟାରେ ବନେଇବା ଲାଗି, ଏଇଟାରେ ବନେଇବା। ତ ସେ ପାଇଁ ପ୍ରଥମେ ଗ୍ୟାସ୍ ଲଗେଇବା, କମା ୟାକୁ ବି ପୁରା ଲୋରେ ରଖିବା ଏକଦମ। ବାସ୍ ଥାଉ, ଏଇଟା ବସେଇ ଦିଅ। ନା ନା, ଏତିକି ଥାଉ। ଦେଖିବା ପଟ ଦେଇକି ଦେଖିବା।
ହଁ, ବାସ୍, ଥାଉ, ବେଶୀ ନା, ପୁରା ଲୋରେ ରହିବା ଦରକାର। ଚିନି କୁଆଡ଼େ ଗଲା? ଚିନି ଢାଳ। ତାପରେ ଚିନି ପକାଇଦେବା। ତାପରେ ପାଣି ଆସ୍ତେ ଆସ୍ତେ ଢାଳ, ଆସ୍ତେ ଆସ୍ତେ। ରହିଯାଅ, ରହିଯାଅ, ଆଉ ଟିକେ ଥାଉ ଥାଉ, ବାସ୍। ତାକୁ ଘାଣ୍ଟନି, କିଛି କରନି। ଲେମ୍ବୁ କୁଆଡ଼େ ଗଲା? ଲେମ୍ବୁ ଚିପୁଡ଼। ଏତିକି ପାଣି ବି ଟିକେ ଅଧିକ ହେଇଗଲା। ଲେମ୍ବୁ ଚିପୁଡ଼, ଚିପୁଡ଼। କେତିକି ଚାମଚି ଖଣ୍ଡେ ହବ ନା? ତ ସେମାନେ ଏଇଠି ଆପଣମାନେ ଭାବୁଥିବେ କି ଚିନିରେ ଆମେ ଲେମ୍ବୁ କାହିଁକି ପକେଇଲେ। ତ ଲେମ୍ବୁ ଏଇଥିପାଇଁ ପକେଇଲେ ଯେ ଯେଉଁ ଆମର ମାନେ ଯେତେବେଳେ ପାଗ ହେଇଯିବ, ସୁନପାମ୍ପୁଡ଼ି ବନେଇବାର ଗୋଟେ ଚିନିର ପାଗ ଯେତେବେଳେ ହେଇଯିବ, ସେତେବେଳେ ଯେମିତିକି ଚିନି ସାଧାରଣତଃ ଯେତେବେଳେ ଟିକେ ମୋଟା ହେଇଯାଏ, କ'ଣ ହୁଏ କୁହନ୍ତୁ? ଟିକେ ଥଣ୍ଡା ହେଲେ ସିଏ ଚେକା ହେଇଯାଏ। ତ ସେଇ ଚେକାଟା ନ ହେବା ପାଇଁକି ଲେମ୍ବୁ ଟିକେ ପଡ଼ିଲା, ହେଲା କି? ଟିକେ ଲେମ୍ବୁ ରସ ପଡ଼ିଲେ ସିଏ ଆଉ ଜଲ୍ଦି ଚେକା କରିବା ପାଇଁ ଦବନି, ମାନେ ନରମ ରହିବ ସିଏ, ବହୁତ ସମୟ ଯାଏ ନରମ ରହିବ। ତ ସେମାନେ ଲାଗୁଛି ଏବେ ହାଇ ହେଇନି ପାଗ, କିନ୍ତୁ ତଥାପି ଥରେ ଟ୍ରାଏ କରିବା। ଟିକେ ଉଠା, ଖାଲି ଦୁଇ ଚାରି ଠୋପା, ହଁ ପକାଅ। ତ ଟ୍ରାଏ କରିବା ପାଇଁ ଦେଖନ୍ତୁ, ଗୋଟେ ଗିନାରେ ଆମେ ପାଣି ନେଇଛୁ। ସେ ପାଣିରେ ନା, ଏଟା ବିଲକୁଲ ହେଇନି। ଦେଖିପାରୁଥିବେ, ପୁରା ଗୋଟେ ଠୋପେ ପକେଇଲା ବେଳକୁ ପୁରା ମେଲି ଚାଲିଗଲା ଚାରିଆଡ଼କୁ। ତ ଯେତେବେଳେ ଆମେ ପକେଇବା, ସେଥିରେ ଜମିକି ରହିଯିବ, ସେଟା ଆମେ ହାତରେ ଉଠେଇ ପାରିବା, ସେତେବେଳେ ଜାଣିବା ପାଗ ହେଇଛି। ଏବେ ଦେଖିପାରୁଥିବେ କଲର୍ ପୁରା କେମିତି ଚେଞ୍ଜ ହେଇଯାଇଛି। ବନ୍ଦ କରିଦିଅ ଏବେ, ଗ୍ୟାସ୍ ବନ୍ଦ କରିଦିଅ। ଏବେ ଗ୍ୟାସ୍ ପୁରା ବନ୍ଦ ହେଇଗଲା। ଏବେ 3ରୁ 4 ମିନିଟ୍ ୟାରି ଭିତରେ ଏମିତି ଘାଣ୍ଟିବା। କଲର୍ ପୁରା ଦେଖିପାରୁଥିବେ ପୁରା ଚେଞ୍ଜ ହେଇଯାଇଛି। ହଁ, ଏବେ ହେଇଯାଇଥିବ। ଏବେ ଆରାମସେ ହେଇଯାଇଛି, ଦେଖିପାରୁଥିବେ। ଟିକେ ଖାଲି ଥଣ୍ଡା ହଉ। ହଁ, ଆରାମସେ ହେଇଯାଇଛି। ତ ଯେପର୍ଯ୍ୟନ୍ତ ଇଏ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଦେଖିବା ଇଏ ଥାଳିରେ ଘିଅ ଲଗେଇଦେବା। ଏ ଥାଳିରେ ଆଉ ଏ ଚଟୁରେ ବି ଘିଅ ଲଗେଇଦେବୁ, ହେଲା, କାହିଁକିନା ଏଇଥିରେ ଆମେ ଢାଳିବା। ତ ଏବେ ଢାଳିଦେବା ସେ ଥାଳିକି ଆରାମସେ ଭଲ କି। ପୁରା କେତେ ପୁରା ଥାଳି ଚାରିଆଡ଼େ କଭର ହେଇଗଲା ନା? ୟା ପରେ ତମେ ଫଟାଫଟ, ଆଉ ବେଶୀ ନିଗିଡ଼ନି, ଫଟାଫଟ ମୋବାଇଲ ଧର। ୟା ପରେ ମୋ କାମ। ଏତିକି ବେଳେ ଟିକେ ଧ୍ୟାନ ସହ କାମ କରିବା ପାଇଁ ପଡ଼ିବ ସେମାନେ। ତ ତାପରେ ଥାଳିରେ ତାକୁ ଏମିତିଆ କିଛି ସମୟ ଥଣ୍ଡା କରିବା ପାଇଁ ପଡ଼ିବ। ଦେଖିପାରୁଥିବେ କେମିତିଆ ହେଉଛି। ବାବାରେ, ଯେତେ ଥଣ୍ଡା ହେବ ସେ ସେତେ ଟାଇଟ୍ ବି ହେବ। ତ ସେମାନେ ଏବେ ଦେଖିପାରୁଥିବେ ଆମର ଟିକେ ପାଗ ଟିକେ ମୋଟା ହେଇଗଲା, ହେଲା କି? ସେଇଥିପାଇଁ ଦେଖିପାରୁଥିବେ ଥାଳିରେ କେତେ ଗୁଡ଼ା ଲାଗିଗଲା। ତ ତାପରେ ଯାହା ବି ଉଠିଛି, ଏତିକି ବହୁତ ଗରମ ଅଛି ଏବେ ବି। ତ ତାକୁ ଟିକେ ପ୍ରଥମେ ଏମିତିଆ 20-25 ଥର କରିବା ପାଇଁ ପଡ଼ିବ, ଏପଟ ସେପଟ। ଆଉ ଦେଖିପାରୁଥିବେ ଏବେ କେମିତିଆ କେତେ ସୁନ୍ଦର ଦେଖାହେଉଛି, ପୁରା ଏକଦମ ସୁନେଲି କଲର୍ ଦେଖାହେଉଛି, ନୁହେଁ? ଗରମ ବି ଅଛି ବହୁତ, ପ୍ରବଳ ଗରମ। ଏବେ ଟିକେ ଯେଉଁମାନେ ବନାନ୍ତି, କେମିତି ବନାନ୍ତି କେଜାଣି। ପାଖକୁ ଦେଖ, ପାଖକୁ ଦେଖ, ବଢ଼ିଆ ଲାଗୁଛି ଏବେ, ହେଲା। ଏବେ ଆଉ ବେଶୀ ନା ଲାଗୁଛି, ହେଇଯିବ। ଉଠେଇଦେବା ଏଟା। ଏବେ ୟାର କାମ। ଏବେ ୟାକୁ କ'ଣ କରିବା ନା, ୟାକୁ ଗୋଟେ ଗୁଲେଇ ବନେଇଦେବା। ଏମିତିଆ ଗୁଲେଇ ବନେଇ ଦେଇକି ୟାକୁ ପକେଇଦେବା ୟା ଉପରେ। ତାପରେ ୟା ଉପରେ ଦେଇଦେବା ଏଗୁଡ଼ାକୁ। ତାପରେ ୟାକୁ ଦି ଭାଙ୍ଗ କରିଦେବା। ପ୍ରତ୍ୟେକ ଥର ଏମିତିଆ ଦି ଭାଙ୍ଗ କରୁଥିବା, ତାକୁ ପୁଣି ଖାଞ୍ଚିକି ସରସିକି ବଡ଼ କରିବା। କିନ୍ତୁ ତାକୁ ଯେରକ ଛିଣ୍ଡେଇବାନି, ଯେରକ ଛିଣ୍ଡେଇ ନ ଯାଉ, ଛିଣ୍ଡିଗଲେ ଅସୁବିଧା। ପୁଣି ଲମ୍ବା କରିବା। ଏବେ ଆସ୍ତେ ଆସ୍ତେ ଆଉ ଗରମ କମିଗଲା, ଏଇନ ପକେଇଦେଲାକୁ ଟିକେ ଥଣ୍ଡା ହେଇଗଲା, ହେଲା। ଦେଖିବା କେମିତି ହେଉଛି। ପ୍ରଥମ ପ୍ରଥମ ବନେଇଲେ ଟିକେ ଏମିତିଆ ହୁଏ, ଆଉ ପ୍ରଥମ ପ୍ରଥମ ଟିକେ ଲସ୍ ହୁଏ। ଶିଖିତ ଗଲେ ନା? ତମେ ଶିଖିଛ? ତମେ ବନେଇଦେବ ଏଥର।
ହଁ, ବନେଇଦେମି।
ହଁ। ହଁ, ବନିକି ତାଡ଼ିବ କି?
ନା, ଆଜି କିଏ ଉପାସ ରହିବ, ରହିଥାଉ।
ଏ ଉପାସ ରହିବିନି ମୁଁ। ମୁଁ ଯେମିତି ବି ହଉ, ନହେଲା ଟିକେ ନଷ୍ଟ ହେଇଗଲା ତ।
ଟିକେ କେଠି ଢେରକା ନଷ୍ଟ କରିଛ।
ଏ ହଉ, ମୁଁ ନଷ୍ଟ ହବା ନେଇକି ତ କିଛି କଥା ନଥିଲା ଯେ ନଷ୍ଟ ହେଇଗଲେ ଉପାସ ରହିବ। ମୁଁ ବନେଇକି ତମମାନଙ୍କୁ ଖାଇତେ ଦେଲେ ହେଲା, ସୁନ ପାମ୍ପୁଡ଼ି ଖାଇଲେ ହେଲା। ବାସ୍, ହେଇଯା ହେଇଯା ସୁନ ପାମ୍ପୁଡ଼ି ମୋର ସୁନ ପାମ୍ପୁଡ଼ି। ସରି, ମେରା ନା ହିନ୍ଦୀ, ମୁଁ ଓଡ଼ିଆ ଗାଇ ଦଉଛି। ଏ ଏକା କଥା, ଗୀତ ତ ଗୀତ ଆଉ।
ଏବେ ଏମିତିଆ ଟିକେ ଖାଞ୍ଚିତେ ହବ, ବନେଇତେ। ହଁ, ଦେଖିବ ଭାଇ, ଟିକେ ନଷ୍ଟ ହେଇଗଲା, ଟିକେ ପାଗ ଟିକେ ଟାଣ ହେଇଗଲା।
ଥାଳିର ଚୋଟର ସବୁ ଢେରକା ଲାଗିଲା ସେ।
ସିଏ ଯୋଉ ସିଏ ପ୍ରଥମ କଲେ ସେ କଣ?
ହଁ, ପ୍ରଥମ କଲେ ସେମିତି ହୁଏ। ମତେ ଲାଗୁଛି ପ୍ରଥମ କଲେ ସେମିତି ହୁଏ ଯେ ତୁ ଆଶୀର୍ବାଦଟା ଟିକେ ଭଲ କି ଦେଇଥିଲୁନି କି? ହଁ, ଏଇଥର ସୋନ୍ ପାଁପଡି ଭଳିଆ ଦେଖା ଯାଉଛି ରେ, ଦେଖ। ଏଇଥର ପୁରା ସୋନ୍ ପାଁପଡି ଭଳିଆ ଦେଖା ଯାଉଛି, ଦେଖ।
ହଁ, ହେଇଛି।
ଦେଖ, ବା କାହିଁ ଗଲେ? ହଁ, ବା ବି ଆଇଛନ୍ତି। ଏ ବା ବି ନଈ ପଡୁଛନ୍ତି ଦେଖ। ଏ କାଲିଠୁ ମୁଁ ଗୋଟେ ବେପାର କରିବି। କି ବେପାର କହିଲୁ? ବାଳ ବେପାର। ସୋନ୍ ପାଁପଡି ତିଆରି କରା ଶିଖିଗଲି, ସୋନ୍ ପାଁପଡି ବନେଇବି, ଗାଁ ଗାଁ ବୁଲିବି। ଆଜ୍ଞା, କାକି ଗୀତ ଗାଉଛନ୍ତି, କହୁଛନ୍ତି ବୁଲି ବୁଲି କରୁଛି ମୁଁ ବାଳ ବେପାର। ତମେ କରିବ? ଏବେ ହେଇଗଲା ପୁରା ଡିଟୋ ସୋନ୍ ପାଁପଡି। ଡିଟୋ କଣ, ସୋନ୍ ପାଁପଡି ତିଆରି ହଉଛି ଆଉ ସୋନ୍ ପାଁପଡି ହବନି?
ହଁ।
ହଁ ବା, କାଲି କତରୁ ମୋ ପାଇଁ ଗୋଟେ ଭାଗା ସାଇକେଲ ଆଣିଦିଅ, ମୁଁ ବାଳ ବେପାର କରିବି। ତ ସାଙ୍ଗମାନେ, ଫାଇନାଲି ଆଜି ଚ୍ୟାଲେଞ୍ଜ ମୁଁ ଜିତିଗଲି। ତ ମତେ ଆଉ ଆଜି ଉପାସ ରହିବା ପାଇଁ ପଡ଼ିବନି, ଖାଇବା ପାଇଁ ମିଳିବ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ହବ ତ ବାଳ ବେପାର ଜମିବ ତ? କାକି, ଜମିବ ତ? ହଁ, ଟିକେ ଟାଇଟ୍ ହେଇଗଲା ହେଲା, ଟିକେ ଟାଇଟ୍। ହଁ, ଟିକେ ନୁହେଁ, ବହୁତ ଟାଇଟ୍ ହେଇଛି ହେଲା। ମାନେ ପାଗ ଟିକେ ମୋଟା ହେଇଗଲା, ଆଉ ଟିକେ ଆଗରୁ ଓହ୍ଲେଇବାର ଥିଲା, ଆମର ଟିକେ ଲେଟ୍ ହେଇଗଲା। ହଁ, ସବୁ ନବ? ହଁ।
ମତେ ଦବନି, ସେଠି କଟି ଯାକୁ ଗୋଟେ ଦିଆହବ।
ଦାସୀ କାଇରା, ମତେ ସବୁ ଦିଅ।
ମତେ ସବୁ ଦିଅ।
ଓ ଦାସୀ କାଇରା, ଓ ନା ନା, ଇଏ କିଏ? ରମେଶ। ଓ ରମେଶ, ଓ ରମେଶ, ଓ ମହାରାଜ ରମେଶ, ଓ ମହାରାଜ, ହେ ସବୁ ନେଇକି ପଳେଇଲା, ସବୁ ନେଇକି ପଳେଇଲା। ଓ ମହାରାଜ, ମତେ ଆଉ ଗୋଟେ ପିସ୍ ଦିଅ। କଟି ଜେଜେ ଖାଇନାହାନ୍ତି, କଟି ଜେଜେ ଖାଇବେ। ସେ ସବୁ ନେଇକି ପଳେଇଲା। ଦିଅ ଯେତେ ଆଣ ଆଣ ଖାଇ। ଏବେ ରାଗି ଯାଇଥିଲା।
ଏ ଗୋଟେ।
ହଁ, ସେ ଦାସୀ, ସିଏ ଦାସୀ, ତମେ ମହାରାଜା ନା, ସିଏ ଦାସୀ। ଦେଇଦିଅ, ଗୋଟେ ପିସ୍ ଦେଇଦିଅ। ରାଜା ମାନେ ଦିଅନ୍ତି।
ଦିଅ।
ଆ ଦେଖ, ଭିକ ମାଗୁଛନ୍ତି ଦେଖ। ଏ ହଁ, ଏଥର ଖାଇତେ ଦିଅ। ଚୁଲି ମୁଣ୍ଡରେ ଯିଏ ଯାକୁ ବସିଗଲା ଯେ। ହଁ।
ମୁଁ ଖାଇତେ ଦେବି।
ଖାଇତେ ଦବନି ସିଏ, ଫିକ୍ସ ହେଇଯାଇଛି ଜାଣିବୁ, ମତେ ଆଜି ଖାଇତେ ଦବନି ସିଏ। ତୁ କଣ ଯୁଗାଡ଼ କରୁଛୁ?
ବିଲାତି।
ଓ, ଏବେ କି ତରକାରୀଟା ହବ ନା? କି ତରକାରୀ ହବ ଏବେ?
ବାଇଗଣ, ସାରୁ, ଆଳୁ, ବିଲାତି ତରକାରୀ।
ବାଇଗଣ, ସାରୁ, ଆଳୁ, ବିଲାତି। ଏ ତରକାରୀ ନା କଣ?
ଗୋଟେ ମହୁର ତରକାରୀ।
ମହୁର। ତ ସେମାନେ ଆଜି ଯାଏ ଗୁଡ଼ଟା ପୁରାପୁରି ଠିକ୍ ହେଇନାହିଁ ହେଲା, ସେଇଥିପାଇଁ ଏମିତିଆ ଗୁଡ଼ ଲେମ୍ବେଇକି ବସିକି ଖାଇବା ପାଇଁ ପଡୁଛି। ତ ଖାଇଦେବା। ତରକାରୀ ଆଜି ଦୁଇ ପ୍ରକାର ଆଇଟମ୍ ହେଇଛି। ଗୋଟେ ଯେଉଁ ସାରୁ ଆଳୁ ବାଇଗଣ ଗୋଟେ ମହୁର ଭଳିଆ ହେଇଛି, ଆଉ ତା ସାଙ୍ଗରେ ଆଳୁ ଆଉ କ'ଣ?
ଆଳୁ ଖାଲି, ଆଳୁ ନା, ଆଳୁ ତାଟିଆ ବସା।
ଖାଲି ଆଳୁ ତାଟିଆ ବସା ହେଇଛି ହେଲା। ଆଉ ମତେ ତାଟିଆ ବସାଟା ଟିକେ ଭଲ ଲାଗୁଛି, ମାନେ ଏ ତରକାରୀ ଅପେକ୍ଷା। ତ ଫାଇନାଲି ମତେ ଆଜି ଉପାସ ରହିବାକୁ ପଡ଼ିଲାନି, ଯାହା ହଉ ଦୁଇଟା ଖାଇବା ପାଇଁ ମିଳିଲା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।